ଉଠାଇଛନ୍ତି, କେମିତି ତାକୁ ଠିକ୍ ଭାବରେ ଆଗକୁ ନିଆଯିବ?
ପାନୀୟ ଜଳ ଯାହା ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେ କାର୍ଯ୍ୟକ୍ରମକୁ ମୁଁ ତ୍ୱରାନ୍ୱିତ ନିଶ୍ଚିତ ଭାବରେ କରିବି।
ଏ ଯେଉଁ ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ମିଳିଛି, ଆପଣ ଦେଖିଥିବେ ସେଥିରେ ଯେଉଁ ଜଙ୍ଗଲରେ ନିଆଁ ଲାଗିବା ହେଉ, ବିଭିନ୍ନ ସମୟରେ ବନ୍ୟଜନ୍ତୁଙ୍କ ଶିକାର ମଧ୍ୟ ହେଉଛନ୍ତି, ତାକୁ କିଭଳି ଭାବରେ କରାଯିବ? ଏବଂ ହାତୀ ମୃତ୍ୟୁ ଗୋଟେ ମୁଖ୍ୟ ପ୍ରସଙ୍ଗ ମଧ୍ୟ, ଟ୍ରେନ୍ ଦ୍ୱାରା ଦୁର୍ଘଟଣା ଘଟୁଛି, ଏହାକୁ କିଭଳି ରୋକାଯିବ?
ସେ ବାବଦରେ ଯାହା ସବୁ କାର୍ଯ୍ୟକ୍ରମ ନିଆହେଉଛି ତାକୁ ଆଉ ଅଧିକ ତ୍ୱରାନ୍ୱିତ କରାଯିବ। ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ତାକୁ ପ୍ରତିହତ କରିବା ପାଇଁ ଆଜି ଯାହା ସବୁ କାର୍ଯ୍ୟକ୍ରମ ନିଆହେଇଛି ତାକୁ ଅଧିକ ତ୍ୱରାନ୍ୱିତ କରାଯିବ।
ପୂର୍ବରୁ ମଧ୍ୟ ବାଚସ୍ପତି ଭାବେ ଦାୟିତ୍ୱ ତୁଲେଇଥିଲେ, ବର୍ତ୍ତମାନ ଯେଉଁ ମନ୍ତ୍ରୀ ମଧ୍ୟ ଭାବେ ଦାୟିତ୍ୱ ତୁଲେଇଛନ୍ତି, ଏବେ ଆଉ ଥରେ ପୁଣି ମନ୍ତ୍ରିମଣ୍ଡଳର ସୁଯୋଗ ମିଳିଛି, ତିନି ତିନିଟା ଗୁରୁତ୍ୱପୂର୍ଣ୍ଣ ବିଭାଗ, କିଛି ସମସ୍ୟା ହେବ ନାହିଁ ସମ୍ଭାଳିବାରେ?
କିଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ, କାରଣ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ଆପଣମାନେ ଭଲ ଭାବରେ ଜାଣନ୍ତି, ତହିଁରେ ସଠିକ୍ ଭାବରେ ତାକୁ ପରିଚାଳନା କରି ଆସିଥାଏ।
ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବା ପରେ ଯେଉଁ ସଂଗଠନ ଦାୟିତ୍ୱ କିଭଳି ଭାବରେ ବର୍ତ୍ତମାନ ଦଳର ସଂଗଠନକୁ ମଧ୍ୟ ବୌଦ୍ଧ ଜିଲ୍ଲାରେ ମଜବୁତ କରିବା, ସୋନପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ଆପଣ ଅଛନ୍ତି, ଏସବୁ ଜିଲ୍ଲାରେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, କନ୍ଧମାଳ ଟୁ ବୌଦ୍ଧ, ବୌଦ୍ଧ ଟୁ ସୋନପୁର, ଏସବୁ ଜିଲ୍ଲାରେ?
ଏ ସମସ୍ତ ଜିଲ୍ଲାରେ ସଂଗଠନ ମଜବୁତ ରହିବ ଏଇଥିପାଇଁ ଯେ ଅତୀତରେ ମୁଁ ଦୁଇ ଥର ବାଚସ୍ପତି ଥିଲା ସମୟରେ ସମସ୍ତଙ୍କର ଗୋଟେ ଆଲୋଚନା ହେଉଥିଲା, ଯିଏ ବାଚସ୍ପତି ହୁଅନ୍ତି ସେ ନିର୍ବାଚନରେ ହାରନ୍ତି, କିନ୍ତୁ ସେ ବି ହାରନ୍ତି।
ଏମିତି ଅର୍ଥମନ୍ତ୍ରୀ ବି ଯିଏ ହୁଅନ୍ତି ସେ ବି ହାରନ୍ତି, ଏ କଥା ବି।
ତେଣୁ ଅର୍ଥମନ୍ତ୍ରୀ ଥିଲାବେଳକୁ ବି ଜିତିଥିଲି, ବାଚସ୍ପତି ଥିଲାବେଳକୁ ବି ନିର୍ବାଚନ ଜିତିଥିଲି, କାରଣ ସଂଗଠନରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଏ ଏବଂ ଏଥିସହିତ ଯେଉଁ ସବୁ ବିଭାଗ ଦିଆଯାଏ ସେ ବାବଦରେ ମଧ୍ୟ ମୁଁ ସମୟ ଦେଇଥାଏ।
ଆପଣ ସ୍ୱାଧୀନ ଭାବେ ବିଧାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ତାପରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳର ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଏସବୁର ଜର୍ଣ୍ଣି କେମିତି ଥିଲା?
ମୋର 2000 ମସିହାରେ ମୋର ଜର୍ଣ୍ଣି ହେଇଥିଲା, କିନ୍ତୁ 1978 ମସିହାରୁ ମୁଁ ରାଜନୀତି ସହିତ ସଂଶ୍ଳିଷ୍ଟ। ଯେତେବେଳେ ବୌଦ୍ଧ ମ୍ୟୁନିସିପାଲିଟି NAC ଯେତେବେଳେ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ମୁଁ କାଉନସିଲରରୁ ମୋର ରାଜନୀତିକ ଜୀବନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ପ୍ରଦିପ ଅମାତ ଏବଂ ତାଙ୍କର କହିବା କଥା ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେ ତାକୁ ସୁଚାରୁ ରୂପେ ମଧ୍ୟ ତାକୁ ସୁଚାରୁ ରୂପେ ସେ କାମ କରିଛନ୍ତି। ସେସବୁ ବିଭାଗରେ ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି ବାଚସ୍ପତି ଭାବରେ, ମନ୍ତ୍ରୀ ଭାବରେ, ବର୍ତ୍ତମାନ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି ତାକୁ ସଠିକ୍ ଭାବେ ସେ ତୁଲାଇବେ ବୋଲି ଆଶା ରଖିଛନ୍ତି।